ଦେଖନ୍ତୁ, ମୋ ନାଁ ଶ୍ରୀଯୁକ୍ତ ମୀନକେତନ ଜେନା। ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ରାଜନୀତି ଏବଂ ସମାଜସେବୀ। ମୁଁ ଏ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 2024ର ବିଧାନସଭା ଜଣେ ଆଶାୟୀ ପ୍ରାର୍ଥୀ ଥିଲି ବିଜୁ ଜନତା ଦଳର। ଚାଲନ୍ତୁ, 1 ନମ୍ବର ହାଟ କଥା ଯେଉଁଟା କହିଲେ, ସମାଜସେବା କ୍ଷେତ୍ରରେ ମୁଁ ସବୁଆଡ଼େ ଯାଏ, ଲୋକଙ୍କ ସହିତ ମୋର ଜଡ଼ିତ ଅଛି। ଯାହା ବି କାର୍ଯ୍ୟ ହୁଏ ଲୋକମାନେ ଡାକନ୍ତି। 1 ନମ୍ବର ହାଟରେ ଯେଉଁ ନିଆଁ ଲାଗିଲା, ମୁଁ ଖବର ପାଇଲି, ଇମିଡ଼ିଏଟଲି ଗଲି। ସେଠି ଆମର ମେୟର ଥିଲେ ସୁଲୋଚନା, ବାକି ସ୍ଥାନୀୟ କର୍ପୋରେଟର ଥିଲେ। ଯାହା ବି ହେଇଛି ଦୁଃଖଦାୟକ କଥା, ତାକୁ ଦୋହରାଇବାକୁ ଚାହୁଁନି। ବା ଗୋଟେ ଜିନିଷ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଭାଇଙ୍କର ଦୋକାନ ଗୁଡ଼ିକ ଜଳିଯାଇଛି, ତାଙ୍କୁ ପୂର୍ଣ୍ଣ ସହଯୋଗ ମିଳୁ। ସେମାନେ ଆଉ ଥରେ ତାଙ୍କ ଅଣ୍ଟାକୁ ସଳଖାନ୍ତୁ, ସିଧା ଠିଆ ହୁଅନ୍ତୁ। କାହିଁକି ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ଦୁନିଆ କରଜ କରିଛନ୍ତି, ମହାଜନୀ ଲୋନ୍, ହାତ ଉଧାରୀ, ବ୍ୟାଙ୍କ ଲୋନ୍, ସେମାନେ ଉଠି ପାରୁନାହାନ୍ତି। ସରକାର ଯଦି ତାଙ୍କ ପ୍ରତି ଟିକେ ଦୟା ଦେଖାନ୍ତେ, ଆମେ ଉପକୃତ ହୁଅନ୍ତୁ, ବାକି ସେମାନେ ଉପକୃତ ହୁଅନ୍ତି। ବାକି ଦେଖନ୍ତୁ, ଆମେ 24 ବର୍ଷ ଶାସନ କରିଥିଲୁ, ଆମେ ଗୋଟା ତୁଳସୀ ନୁହଁ, କାଁ ବା ଆମର ଭୁଲ ହେଇଛି, ଲୋକ ଆଜି ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷର ସରକାର ଯିଏ ଅଛନ୍ତି, ଆମଠୁ ଅଧିକା ଭୁଲ କରିସାରିଲେଣି। ଗୋଟିଏ ପ୍ରମାଣ ଦେଉଛି, ଯେଉଁ ଆଗରେ ବର୍ତ୍ତମାନ ଠିଆ ହେଇଛେ ଆମେ, ବର୍ତ୍ତମାନ ସରକାର ଦୁର୍ଗା ପୂଜା ଆଗରୁ ରାସ୍ତା ଗୁଡ଼ିକ ମରାମତି ହେବ ବୋଲି ପ୍ରମିସ୍ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, କାଳୀ ପୂଜା ଗଲା, ବର୍ତ୍ତମାନ କାର୍ତ୍ତିକେଶ୍ୱର ପୂଜା ଗଲାଣି, କିନ୍ତୁ ରାସ୍ତା ହେବାର ନାହିଁ। ଜଣେ ଏମିତି ମୁଖ୍ୟମନ୍ତ୍ରୀ ଆମେ ପାଇଛେ, ଯେହେତୁ ଆମ ମୁଖ୍ୟମନ୍ତ୍ରୀ, ଆମେ ତ ମୁଖ୍ୟମନ୍ତ୍ରୀ ମାନିବା, କିନ୍ତୁ ତାଙ୍କର କିଛିଟି କର୍ମ ଆମକୁ ଖରାପ ଲାଗୁଛି। ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ମିଟିଂରେ ଭାଷଣ ଦେଉଛନ୍ତି, ଭର୍ଚୁଆଲ ମିଟିଂ ହେଲେ ପ୍ରଶାସନ ତାଙ୍କର ମିଟିଂକୁ ଲୋକଙ୍କୁ ଦେଖାଉନି। ଗୋଟେ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଚାଲନ୍ତୁ, ତା ଆଡ଼ୁ ଆମେ ଯିବାନି। 1 ନମ୍ବର ହାଟ କଥା କହିଲେ, ମୁଁ ପ୍ରେଜେଣ୍ଟ ଥିଲି, ଆପଣମାନେ ପ୍ରେଜେଣ୍ଟ ଥିଲେ, ସମସ୍ତେ ଦେଖିଛେ। ଯାହା ହେଲା ଦୁର୍ଭାଗ୍ୟଜନକ ଦୁଃଖଦାୟକ ଘଟଣା ଆମେ କହିବା। ବାକି ଯିଏ ଅଛନ୍ତି କବିରାଜ ସ୍ୱାଇଁ, 1 ନମ୍ବର ହାଟର ସଭାପତି, ତାଙ୍କ ସାଙ୍ଗରେ ମୋର ବି ଭଲ ସମ୍ପର୍କ। ସେ ବଜ୍ରକଳା ସମ୍ପାଦକ ଯିଏ, ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଭଲ। ସେମାନେ ଏକାଠି ରୁହନ୍ତୁ, ମିଶନ୍ତୁ। ଏ ଜିନିଷଟା ଆମକୁ ଠିକ୍ ଲାଗିଲାନି। ଯାହା ବି ହଉ, ଭଲ ବାଟରେ ସବୁ ଗୋଟେ ବାତାବରଣ ସୃଷ୍ଟି ହେଉ। ବାକି ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛି, ତାଙ୍କୁ ଆଉ ଥରେ କହୁଛି, ସରକାର ଅନୁରୋଧ କରୁଛି, ତାଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ। ସେମାନେ ଆଉ ଥରେ ବେପାର ବାଣିଜ୍ୟ କରନ୍ତୁ, ତାଙ୍କ ସଂସାରକୁ ଚଳାନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।